ଜନଶୁଣାଣି ଶିବିରରେ ଗଣମାଧ୍ୟମ ତଣ୍ଟି ଚିପିବାକୁ ଜିଲ୍ଲାପାଳଙ୍କ ଉଦ୍ୟମ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଜିଲ୍ଲାପାଳ ଜେ ସୋନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା, ପ୍ରକଳ୍ପ ନିର୍ଦ୍ଦେଶକ ରବିନାରାୟଣ ଜେଠୀ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ତହସିଲଦାର ରାଜଲକ୍ଷ୍ମୀ ନାୟକ ଓ ବିଡିଓ ବିରଞ୍ଚି ନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ମାତ୍ର 81ଟି ଅଭିଯୋଗର ଶୁଣାଣି ହୋଇଥିଲା। ଏହି ଶିବିରରେ ଅଭିଯୋଗକାରୀଙ୍କ କୌଣସି ଅଭିଯୋଗ ସମାଧାନ ହେଉନଥିବାରୁ ବାରମ୍ବାର ଅଭିଯୋଗକାରୀକୁ ଦୌଡ଼ିବାକୁ ପଡୁଛି ବୋଲି ଏଠାରେ ଦେଖିବାକୁ ମିଳୁଛି ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ଜିଲ୍ଲାପାଳ ଉତ୍କ୍ଷିପ୍ତ ହୋଇ ପୋଲିସ ଧମକ ଦେଖାଇ ନାଲି ଆଖି ଦେଖାଇବା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ପୋଲିସ ଦ୍ୱାରା ଛଡ଼ାଇ ନେଇ ସେ ଧମକ ଦେଉଥିବାର ଭିଡିଓ ଉତ୍ତୋଳନ ଚିତ୍ରକୁ କାଟିଦେବା ଘଟଣା ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମ କଣ୍ଠରୋଧ କଲାପରି ମନେ ହେଉଛି। ଗରିବ ଲୋକମାନେ କେତେ ଆଶା ଭରସା ନେଇ ଏହି ଶିବିରକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ ବି ସମାଧାନ ହେଉନଥିବାରୁ ଏହା ଏକ ପ୍ରହସନରେ ପରିଣତ ହେବାକୁ ବସିଲାଣି। ଜନମଙ୍ଗଳ ରାଜ୍ୟରେ ଏଭଳି ପ୍ରହସନକୁ ଗରିବ ଲୋକମାନଙ୍କୁ ଖର୍ଚ୍ଚାନ୍ତରେ ପକାନଯାଇ ସରକାର ଅଭିଯୋଗ ଶିବିରକୁ ବନ୍ଦ କରନ୍ତୁ ବୋଲି ରଘୁନାଥପୁର ଅଞ୍ଚଳରେ ଦାବି ଉଠୁଛି। ଏ ସମ୍ପର୍କରେ ସାମାଜିକ କର୍ମୀ ସରିତ ମହାପାତ୍ର ଅଭିଯୋଗ କରିଥିଲେ ଯେ ଶିବିରରେ ଜିଲ୍ଲା ଅଧିକାରୀମାନେ ଏଠାରେ ଯେତିକି ତ୍ୱରିତ ଫଇସଲା କରୁଛନ୍ତି କହି ରାଜ୍ୟ ସରକାରଙ୍କୁ ଜଣାଉଛନ୍ତି, ତାହା କେବଳ କାଗଜପତ୍ରରେ ରହିଯାଉଛି। ବ୍ଲକସ୍ତରୀୟ ଅଧିକାରୀମାନେ ଶିବିରରେ ହେଉଥିବା କୌଣସି ଅଭିଯୋଗର ତଦନ୍ତ କରୁନାହାନ୍ତି କି ଆବେଦନକାରୀଙ୍କୁ ସେ ସମ୍ପର୍କରେ ଜଣାଉନାହାନ୍ତି ବୋଲି ଶ୍ରୀ ମହାପାତ୍ର ଧରାଧରପୁର ପଞ୍ଚାୟତର ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟରେ 3,60,000 ଟଙ୍କା ହୋଇଥିବା ମିଥ୍ୟା ବିଲ୍ର ରିକଭରି କରିବା ପାଇଁ ପୂର୍ବର ଶିବିରର ନିର୍ଦ୍ଦେଶକୁ ବ୍ଲକ ପ୍ରଶାସନ ମାନୁନଥିବା କଥା ଗୁରୁତର ଅଭିଯୋଗ କରିଥିଲେ। ଏହାକୁ ଶୁଣାଣି କରି ଯେଉଁମାନେ ଏହି ଟଙ୍କା ରିକଭରି କରିବାର ଥିଲା, ସେମାନେ ଯଦି ଏହା କରିନାହାନ୍ତି, ତେବେ ସେମାନଙ୍କ ଦରମାରୁ ଏହି ଟଙ୍କା ପରିଶୋଧ ପାଇଁ ଜିଲ୍ଲାପାଳ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବହୁ ଅଭିଯୋଗ ଶିବିରକୁ ଜିଲ୍ଲାପାଳ ଯାଉନଥିବାରୁ ଜନସାଧାରଣଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଖରାପ ବ୍ୟବହାର କରୁଥିବାରୁ ଜିଲ୍ଲାରୁ ବଦଳି କରିବାକୁ ବୁଦ୍ଧିଜୀବୀଙ୍କ ମହଲରୁ ଦାବି ହୋଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନାହିଁ, ଘର ପାଇଁ, ପକ୍କା ଘର ପାଇଁ କିନ୍ତୁ ବ୍ୟବସ୍ଥା କରିପାରୁନି। ଦୁଇ ତିନି ଥର ଆପ୍ଲାଏ କଲୁ, କିନ୍ତୁ ଯାଉଛନ୍ତି ଯେ ହେରିକା ବୁଲିବାଲି ଯାଉଛନ୍ତି, ଦେଖୁଛନ୍ତି ତୁମର କଟା ହେଇପାରିବନି, ତା ଭିତରେ କଟିଯାଉଛି। କଟିଯାଉଛି ନା ହେଉନାହିଁ ତ ହେଇଗଲା। ମୁଁ ଗୋଡ଼ ହେବା 2 ବର୍ଷ ହେଲାଣି, ଚାଲି ବି ପାରୁନାହିଁ। ତା ଭିତରେ ବି ଗୋଡ଼ କଟିବା 2 ବର୍ଷ ହେଲାଣି, କିନ୍ତୁ ତାପରେ ବି ମୁଁ କରିପାରୁନି। ଅଲରେଡ଼ି ସେମାନେ ଦୁଇ ତିନି ଥର ଗଲେଣି, କିନ୍ତୁ କିଛି ଫଳ ନାହିଁ, ଲାଭ ନାହିଁ ନା କିଛି। କେଉଁଠୁ କଟୁଛି, କ'ଣ ହେଉଛି, ଆମେ ଜାଣୁନାହିଁ। ଏଇଟା ବି ସମ୍ଭବ। ଚାଳ ଘର ବି ଅଛି ପ୍ରବଳ, ଏ ଭାଙ୍ଗି ଯାଉଛି, ଫାଳେ ଗଲାଣି, ଆଉ ଫାଳେ ଭଲ ଅଛି। ଆଉ ସେ ଚାଳ ଅନୁଯାୟୀ ଆମ ଅସୁବିଧା ଲୋକ ଯେଉଁ ଗୋଟେ ଘର କ'ଣ ଅସୁବିଧା ତ ଏଇ ଘର ଅସୁବିଧା। ଆଉ ଗାଁ ନାଁ ହେଉଛି କଳାଧାରୀ। ଆଉ ଇନକ୍ୱାରି ଯାଉଛନ୍ତି, ଦେଖିଲେ, ଭିତରୁ ବସିକିରି ଦେଖିଲେ ନା, ହଁ ତ ଠିକ୍ ଅଛି, କାଟି କେହି ପାରିବେ ନାହିଁ। ଏଇ କନ୍ଦବାଟେ ଯେଉଁ ମ୍ୟାଡ଼ାମ୍ ରହୁଛନ୍ତି, ସିଏ ଦେଖା କରି କହିଲେ ମୁଁ ଭଲ କରିକି ମୁଁ ଦେଇଦେଇଛି, ସାଙ୍କସନ୍ କରିଦେଇଛି। ଆଉ କିନ୍ତୁ ତାପରେ ଦେଖିଲା ନାହିଁ। ଏପରି ବାରମ୍ବାର ଦେବା ସତ୍ତ୍ୱେ ବାଧ୍ୟ ହେଇକିରି ଆସିବା କଥା। ଆଉ କ'ଣ ରାଜନୈତିକ କାରଣ, ଆଉ କିଛି ନୁହେଁ, ରାଜନୈତିକ କାରଣ, କ୍ଲିଅର କଟ୍। ଯିଏ ସରପଞ୍ଚ ଥିଲେ ଆଗରୁ ଯେଉଁ ସରପଞ୍ଚ ଥିଲେ, ତାଙ୍କ ମାର୍କିଂ ବେଳେ ମୁଁ ଗ୍ରିଭାନ୍ସରେ ଯାଇକି ଦେଇକିରି ଆଇଥିଲି ଭୁବନେଶ୍ୱର ଗ୍ରିଭାନ୍ସରେ। ତାପରେ ବି ହେଲା ନା ଏବେ ଯେଉଁ ତାଙ୍କରି ମାର୍ଫତରେ ସେ ରାଜନୈତିକ କଳ, ମାନେ ରାଜନୈତିକ ଏଥିରେ ସମ୍ପୂର୍ଣ୍ଣ ରାଜନୈତିକତା।
ସରିତ ମହାପାତ୍ର, ରଘୁନାଥପୁର। ଅଭିଯୋଗ ଥିଲା ଯେ ଧରାଧରପୁର ପଞ୍ଚାୟତରେ 2023ରୁ 25 ପର୍ଯ୍ୟନ୍ତ ଏମ୍ଜିଏନ୍ଆର୍ଜିଏସ୍ରେ ଯେଉଁ ବ୍ୟାପକ ଦୁର୍ନୀତି ଥିଲା, ତାର ଗୋଟେ ଅଭିଯୋଗ କରିଥିଲେ ପବ୍ଲିକ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଇନକ୍ୱାରି ପାଇଁ। ଇନକ୍ୱାରି ହେଇଥିଲା, ବ୍ଲକର ଅଫିସର ମାନେ ଯାଇଥିଲେ, ଇନକ୍ୱାରି କରିଥିଲେ। ଇନକ୍ୱାରି କରିରେ ହେଇଥିଲା 5,40,000 ଟଙ୍କାରେ 3,60,000 ଟଙ୍କାର ଫଲ୍ସ ବିଲ୍ ହେଇଥିଲା। ତ ତାପରେ ରିକଭରି ପାଇଁ ଅର୍ଡ଼ର ହେଇଥିଲା ଜିଲ୍ଲାପାଳଙ୍କର ସେ ଇନକ୍ୱାରି ରିପୋର୍ଟ ଆଧାର କରିକି। କିନ୍ତୁ ବିଡ଼ିଓ କହିବା କଥା ଯେ ଆଜି ଜିଲ୍ଲାପାଳ ପଚାରିଲେ, ବିଡ଼ିଓ କହିଲେ ଯେ ମୁଁ ତାଙ୍କୁ ନୋଟିସ୍ କରିଛି, ମାତ୍ର ସେ ପଇସା ଦେଇନାହାନ୍ତି।
କୌଣସି। ତେଣୁକରି କଲେକ୍ଟର ଆଜି ଅର୍ଡ଼ର କଲେ ତାଙ୍କ ଫାଇନାନ୍ସିଆଲ ପନିସମେଣ୍ଟ ପ୍ରଥମ ହେଉ, ତାଙ୍କ ଦରମାରୁ କଟାଯାଉ। ତାପରେ ଯେହେତୁ ସେ ଦୁର୍ନୀତି କରିଛନ୍ତି, ତାପରେ ଯାହା ନିଷ୍ପତ୍ତି ହେବ। ଆଉ କ'ଣ ଜନସାଧାରଣ ତାଙ୍କ ସମସ୍ୟା ନେଇକି ଯାହା ଆସୁଛନ୍ତି, ଅଭିଯୋଗ କରୁଛନ୍ତି, ଅନସ୍ପଟ୍ କନସର୍ନ ଡିପାର୍ଟମେଣ୍ଟ ମାନେ ହାୟର ଅଥରିଟି ମାନେ ଯାହା ଅଛନ୍ତି, ସେଇଠି ଅନସ୍ପଟ୍ରେ ଯାହା ସମାଧାନ ହେଇଯାଉଛି। ଯାହା ଫରୱାର୍ଡ଼ କରୁଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି ବ୍ଲକର ଅଧିକାରୀମାନଙ୍କୁ, ବିଭିନ୍ନ ଦପ୍ତରର ଅଧିକାରୀମାନଙ୍କୁ ଯାହା ଦେଉଛନ୍ତି, ସେ କିଛି କାର୍ଯ୍ୟକାରୀ ହେଉନି। ଲୋକମାନେ ହାରାସ ହେଉଛନ୍ତି। ଫଳରେ କ'ଣ ହେଉଛି ନା, ସେମାନେ ତ ଜାଣୁନାହାନ୍ତି ଏ ଅଧିକାରୀମାନେ କାମ କରୁନାହାନ୍ତି ବୋଲି। ସେମାନେ ଭାବୁଛନ୍ତି ଜିଲ୍ଲା ପ୍ରଶାସନ ଆମକୁ ବୁଝିଲାନି। ତେଣୁ ଆସ୍ଥା କମୁଛି, ଜିଲ୍ଲା ପ୍ରଶାସନ ଉପରେ ଲୋକମାନଙ୍କର ଆସ୍ଥା କମୁଛି ଆସ୍ତେ ଆସ୍ତେ। ସେ ବିଷୟରେ ମୁଁ ଅଭିଯୋଗ କରିଥିଲି ଯେ ଆପଣଙ୍କ ଅଭିଯୋଗର ସଠିକ୍ ଧାରାରେ ଯାଉ ଏବଂ ନିର୍ଦ୍ଦେଶଟା ଯାହା କାର୍ଯ୍ୟକାରୀ ହେଉ ବୋଲି ଆପଣ ତଦାରଖ କରନ୍ତୁ ତାର। ସେ କହିଛନ୍ତି, ଜିଲ୍ଲାପାଳ, ଏସ୍ପି ଏମାନେ କହିଛନ୍ତି ଯେ ଆମେ ତାକୁ ଟାଇମ୍ ଟୁ ଟାଇମ୍ ତଦାରଖ କରିବୁ, ଏମାନେ କ'ଣ କରୁଛନ୍ତି ନ କରୁଛନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।